ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନ ଇଥୁନି ରୋଲର ଫଟିଂ ନ୍ୟୁଜ୍ ପାଇବେ। ସମ୍ବଲପୁରୀ କୋଶଲି କବି ଆର୍ ଖେଲକୁଦ ରସ୍ପି ବଳିଷ୍ଠ ପ୍ରଧାନ ମେମୋରିଆଲ ଏକ ଦିନିଆ ବାଦିଫୁଟବଲ ମା ବୁଢ଼ୀ ମାଉଲି ଫୁଟବଲ ଆସୋସିଏସନ୍ ତରଫୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପୁଟୁରୁପାଲି ଖେଲକୁଦ ପଡ଼ିଆଠାନେ ହେଇଛି। ଆଘର ଏମଏଲଏ ଆରୁ ଇହାଦେର ବିଜେଡି ନେତା ସାଧୁ ନେପାକ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଦୁହି ଦଳ ସାଙ୍ଗେ ହାତ ମିଲେଇ ଖେଲକୁଦରେ ଭାଇଚାରା ସୃଷ୍ଟି କରାଯାଏସି, ଭଗାରୀ ସୃଷ୍ଟି କରା ନାଇଁ ଯାଏ ବୋଲି କହିଥିଲେ। ସମ୍ମାନିତ କୁନୁଆ ଭାବେ ଅନିରୁଦ୍ଧ ପ୍ରଧାନ, ରାଜୁ ଭୋଇ, ଦୁର୍ବାଦଲ ପ୍ରଧାନ, ଶ୍ରୀରାମ ବିଶି ଆର୍ ହର୍ଷ ବେହେରା ଯୋଗ ଦେଇକରି ଖେଳାଳିମାନଙ୍କୁ ଉସତ ଆନନ୍ଦ କରିଥିଲେ। ଗରାହଗୁଡ଼ା, ଟାଙ୍ଗରପାଲି, ଜାମଡୋଲ, ଗର୍ଭନା, ଜାଙ୍ଗେଡ଼, ବଡ଼କଲ୍ଲେ, ବରଗାଁ, ମାଲିପାଲି ଦଲ ବାଦିନ ଯୋଗ ଦେଇଥିଲେ। ସେମିଫାଇନାଲରେ ବରଗାଁ ଆର୍ ବରାହଗୋଡ଼ା ଭିତରେ ଲଢ଼େଇ ହେଇକରି ବରାହଗୋଡ଼ା ଦଲ ଜିତି ଫାଇନାଲକେ ପହଞ୍ଚିଥିଲେ। ଜାଙ୍ଗେଡ଼ ଆର୍ ବରାହଗୋଡ଼ା ଦଲ ଭିତରେ ଘମାଘୋଟ ଲଢ଼େଇ ହେଇକରି ପ୍ଲାଣ୍ଟିରେ ଜାଙ୍ଗେଡ଼ ଦଲ ଚମ୍ପିଆନ ହେଇଥିଲେ। ତାକର ଲାଗନି ପୁଅ ମୁକେଶ ଭୋଇ ନିଜର ବାର ନାଁରେ ମେମୋରିଆଲ କରି ବିନା ଟିକେଟ ଆର୍ ମାହାଲିଆ କରାଇଥିବାର ଲାଗି ଶହ ଶହ ଫୁଟବଲ ପ୍ରେମୀମାନେ ପୁଅ ହେତୁ ଏଇସା ବୋଲି କହିଥିଲେ ଆର୍ ଭୁରି ଭୁରି ପ୍ରଶଂସା କରିଥିଲେ। ପୁଟୁରୁପାଲି ଆରୁ ପୁର୍ରୁପ ସାହୁଟିକରା ଗାଁର ସଭେ ଉସତ ଆନନ୍ଦ ହେଇକରି ଇ ଫୁଟବଲ ଖେଲକେ ସହଯୋଗ କରିଛନ୍।
ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ବହୁତ ଖୁସିର କଥା। ଯେତେ ବି ଘାତ ପ୍ରତିଘାତ ହେଲେ ବି ଏଇ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଲାଗି ରହିଛେ, ଚାଲିଛେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆମର ଅଞ୍ଚଳରେ ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଗୁଡ଼ାକ ବାହାରୁଛନ୍। ମୁଇଁ ଦେଖୁଛେ, ମ୍ୟାଚ୍ ମାନକେ ତ ଯାଉଛେଁ, ସେ ପ୍ଲେୟାର ମାନଙ୍କୁ କେନ୍ତା କରି ଆମେ ଜିଲ୍ଲା ଲେବୁଲକେ ପଠାମା, ଜିଲ୍ଲାରୁ କେନ୍ତା କରି ଷ୍ଟେଟ୍ ଲେବୁଲକେ ଯିବେ ଏବଂ ଷ୍ଟେଟ୍ରୁ ନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ଆମର ପିଲା ଖେଳିପାରିବେ। ସେଥିଲାଗି ଆମର ଯୁବକ ଭାଇମାନଙ୍କୁ ଅନୁରୋଧ ହେ, ତାଙ୍କର ପ୍ରୟାସ ଜାରି ରଖୁନ୍। ଆମେମାନେ ସବୁବେଳେ ଆପଣମାନଙ୍କର ପଛରେ ଅଛୁ ଆଉ ଶୃଙ୍ଖଳିତ ହିସାବରେ ଆପଣ ଖେଳ ଖେଲୁନ୍, ଖେଳ ପ୍ରଦର୍ଶନ କରୁନ୍ ଏବଂ ଭାଇଚାରାକେ ବଜାୟ ରଖୁନ୍। ଏଥିଲାଗି ମୋର ଏତିକି ଅନୁରୋଧ ହେ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।